କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ଏଫ୍ସିଆଇ ଗୋଦାମ ଗୃହଠାରେ ପ୍ରେସ୍ କ୍ଲବ କର୍ଲାମୁଣ୍ଡା ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ପ୍ରେସ୍ କ୍ଲବର ସଭାପତି ନରୋତ୍ତମ ସେଲମାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଡିଓ କିଶୋର କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ ଜୟପ୍ରକାଶ ସାନ୍ଧ୍ୟ ମହାବିଦ୍ୟାଳୟ ଭବାନୀପାଟଣା ଅଧ୍ୟାପକ ପରମେଶ୍ୱର ମୁଣ୍ଡ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଖବରଦାତା ଦେବେନ୍ଦ୍ର ବିଶି, କବି ଜୟଦ୍ରଥ ସୁନା, ପ୍ରେସ୍ କ୍ଲବ ଉପଦେଷ୍ଟା ଜମ୍ବୁପାଣି ସାହୁ, ଓଟିଭି ସାମ୍ବାଦିକ ରାଜକୁମାର ସିଂ ଦେଓ ପ୍ରମୁଖ ମଞ୍ଚାସୀନ ହୋଇ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବାର ପର୍ବ ନୂଆଖାଇ ବୋଲି ମତପୋଷଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ସାମ୍ବାଦିକ ରାଜୀବ ଲୋଚନ ରଣା ଓ ସ୍ୱର୍ଗତ ସାମ୍ବାଦିକ କୁମୁଦ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳିତ ବର୍ଷର ମର୍ଯ୍ୟାଦାପୂର୍ଣ୍ଣ ରାଜୀବ ଲୋଚନ ରଣା ସ୍ମୃତି ସାମ୍ବାଦିକତା ସମ୍ମାନରେ କଳାହାଣ୍ଡିର ବରିଷ୍ଠ ଖବରଦାତା ଦେବେନ୍ଦ୍ର ବିଶିଙ୍କୁ ସମ୍ମାନିତ କରାଯାଇଥିବା ବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ ଯୁବକବି ଜୟଦ୍ରଥ ସୁନା, ସାହିତ୍ୟ ସାଧନା ପାଇଁ ପ୍ରଶାନ୍ତ ଦାସ, ସାମ୍ବାଦିକତା ପାଇଁ ପ୍ରଦୀପ କୁମାର ସାହୁ, ସଫଳ ଚାଷୀ ଯତୀନ୍ଦ୍ରନାଥ ସାହୁ, କଣ୍ଠଶିଳ୍ପୀ ଶିକ୍ଷକ ହିମାଦ୍ରି ଭୋଇ, ସଫଳ ସାଂସ୍କୃତିକ ଅନୁଷ୍ଠାନ ଭାବେ ବାପୁଜୀ ସାଂସ୍କୃତିକ ଅନୁଷ୍ଠାନ ମସ୍କାଦାଣ୍ଡିକୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
କର୍ଲାମୁଣ୍ଡାରେ ପ୍ରେସ୍ କ୍ଲବ ତରଫରୁ ଆୟୋଜିତ ନୂଆଖାଇ ଭେଟଘାଟ ମୋ ପାଇଁ ଏକ ନିଆରା ଅନୁଭୂତି। ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ଏକଜୁଟ ହୋଇ ଗ୍ରାମାଞ୍ଚଳରେ ଏଭଳି ଏକ ଆୟୋଜନ କରିବା ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏହାଦ୍ୱାରା ଏହି ଅଞ୍ଚଳର ସମସ୍ତଙ୍କ ଭିତରେ ସଦ୍ଭାବ ଜାତ ହେଉଛି ଏବଂ ନୂଆଖାଇର ବାର୍ତ୍ତା ପ୍ରେରଣ କରିବା ସହିତ ସମସ୍ତଙ୍କ ଭିତରେ ଏକ ପ୍ରୀତିର ମିଳନ ଘଟୁଛି ଏବଂ ନିଜର ଅଞ୍ଚଳର ବିକାଶ ପାଇଁ ସମସ୍ତେ ଯେଉଁ ସାମ୍ବାଦିକମାନେ ବଦ୍ଧପରିକର ଭାବରେ କାମ କରୁଛନ୍ତି, ଏକତା ବଜାୟ ରଖିଛନ୍ତି, ତାହା ଏକ ଦୃଷ୍ଟାନ୍ତର ବିଷୟ। ବହୁତ ଖୁସି ଲାଗିଲା କର୍ଲାମୁଣ୍ଡା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ନୂଆଖାଇ ଭେଟଘାଟ ଏବଂ ବାର୍ଷିକ ଉତ୍ସବକୁ। ବିଶେଷ କରି ନୂଆଖାଇ ଭେଟଘାଟ ଭଳି ଏକ ଉତ୍ସବ ସହିତ ପ୍ରେସ୍ କ୍ଲବର ସଦସ୍ୟମାନେ ତାକୁ ବାର୍ଷିକ ଉତ୍ସବରେ ପରିଣତ କରିବା ଆଉ ଏକ ଆନନ୍ଦର ବିଷୟ। ଏବଂ ସାମ୍ବାଦିକମାନଙ୍କର ବାର୍ଷିକ ସମ୍ମିଳନୀରେ ଆପଣଙ୍କର ଅନୁଭୂତି ଏବଂ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ବକ୍ତବ୍ୟ ଦିଅନ୍ତୁ।
ନିଶ୍ଚିତ ଭାବରେ ଏକ ସୁନ୍ଦର ପଦକ୍ଷେପ କର୍ଲାମୁଣ୍ଡା ପ୍ରେସ୍ କ୍ଲବ ତରଫରୁ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ସାମ୍ବାଦିକତା କ୍ଷେତ୍ରରେ ଏବଂ 1972 ମସିହାରୁ ଯେ ସାମ୍ବାଦିକତାର ପିତା ଭୀଷ୍ମ ଥିଲେ ସ୍ୱର୍ଗତ ଶ୍ରୀଯୁକ୍ତ ରାଜୀବ ଲୋଚନ ରଣା, ତାଙ୍କ ସ୍ମୃତିରେ ପ୍ରଥମ ଥର ପାଇଁ ସାମ୍ବାଦିକତା କ୍ଷେତ୍ରରେ ପୁରସ୍କୃତ କରାଯାଇଛି। ଏବଂ ନିଶ୍ଚିତ ଭାବରେ ସାମ୍ବାଦିକ ଯେଉଁ ସମସ୍ତ ଗୋଟେ ପ୍ରେସ୍ କ୍ଲବ ହିସାବରେ ଅଞ୍ଚଳରେ ନୂଆଖାଇ ଭେଟଘାଟକୁ ଲୋକାଭିମୁଖ କରିବା ଏବଂ ସାହିତ୍ୟ, ସଂସ୍କୃତି ଓ ପରମ୍ପରା ବଞ୍ଚାଇ ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ସାଧୁ ଉଦ୍ୟମ ନିଶ୍ଚିତ ଭାବରେ ଅଭିନନ୍ଦନ।
କର୍ଲାମୁଣ୍ଡା ପ୍ରେସ୍ କ୍ଲବ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ନୂଆଖାଇ ଭେଟର ଆୟୋଜନ କରିଥିଲୁ ଏବଂ ଆଜି ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳ ଚାଷୀମାନଙ୍କୁ, ଏହି ସଫଳ ଚାଷୀ, ସାହିତ୍ୟ ସାଧନା ଏବଂ ଅଭିନୟ ଏ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଥମ ରାଜୀବ ଲୋଚନ ରଣା ସ୍ମୃତି ସ୍ମାରକୀ ସମ୍ମାନ, ଯିଏକି କର୍ଲାମୁଣ୍ଡା ପ୍ରେସ୍ କ୍ଲବର ପ୍ରତିଷ୍ଠାତା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମଧ୍ୟ ଆମେ ଗୋଟେ ସମ୍ମାନ ଚଳିତ ବର୍ଷଠାରୁ ଆରମ୍ଭ କରିଥିଲୁ, ତାହା ଦେବେନ୍ଦ୍ର ବିଶିଙ୍କୁ ଦିଆଯାଇଛି ଏବଂ ବହୁ ସଂଖ୍ୟାରେ ଏଥର କାର୍ଯ୍ୟକ୍ରମରେ ଯୋଗ ଦେଇଛି, ସଫଳ ହୋଇପାରିଛି।
ଖବରଦାତା ପ୍ରଦୀପ କୁମାର ସାହୁ ସ୍ୱାଗତ ଭାଷଣ, ଅତିଥି ପରିଚୟ ଦେଇଥିଲେ ଓ ଭାଗୀରଥୀ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ମସ୍କାଦାଣ୍ଡି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।